ଆଜ୍ଞା, ମୁଁ ଛୋଟବେଳୁ ବାବାଙ୍କ ସହ ଓଡ଼ିଶା ସାରା ବୁଲିଛି ଏବଂ ଏଇ ନିର୍ବାଚନ ମଣ୍ଡଳୀ ଯେହେତୁ ଆମ ନିଜ ଘର, ଏଇଠି ଆମ ଗାଁ ଅଛି, ମୁଁ ସବୁବେଳେ ବାବାଙ୍କ ସହିତ, ଆମ ପରିବାରର ଅନେକ ସଦସ୍ୟମାନଙ୍କ ସହିତ ଆସିଛି। ସେ ଯୋଗୁଁ ପୁରୁଣା ଦିନରୁ ବହୁତ ବର୍ଷ ହେଲାନି ଏଇ ନିର୍ବାଚନ ମଣ୍ଡଳୀର ଅନେକ ଲୋକମାନଙ୍କ ସହ ଗୋଟେ ପାରିବାରିକ ସମ୍ପର୍କ ଅଛି। ତାଙ୍କ ସାଙ୍ଗରେ ସବୁବେଳେ ଗୋଟେ ସମ୍ପର୍କ ରହି ଆସିଥିବାରୁ ଏଇ ଲୋକପ୍ରିୟତା ଯେଉଁଟା ଆପଣ କହୁଛନ୍ତି, ସେଇଟା ଲୋକମାନଙ୍କ ଭଲ ପାଇବାରେ ରିଫ୍ଲେକ୍ଟ କରୁଛି।
କ'ଣ କ'ଣ ମୁଦ୍ଦା ନେଇ ଭୋଟରମାନଙ୍କୁ ଭେଟୁଛନ୍ତି?
ଆଜ୍ଞା, ଏଇ ପଞ୍ଚାୟତ ନିର୍ବାଚନରେ ଆମର ବିଶେଷ ମୁଦ୍ଦା ହେଉଛି ଲୋକମାନଙ୍କ ସମସ୍ୟା, ଯେଉଁଟା ତାଙ୍କର ଅଞ୍ଚଳର, ତାଙ୍କ ପଞ୍ଚାୟତର ସରପଞ୍ଚ ଆଉ ସରପଞ୍ଚମାନେ ସଲ୍ଭ କରିପାରିନାହାନ୍ତି, କାରଣ ଇଣ୍ଟରନାଲ୍ ପଲିଟିକ୍ସ ଯୋଗୁଁ ବାଟବଣା ହେଇଯାଉଛି, ୱେଲଫେୟାର ସ୍କିମ୍ସ ଲୋକମାନଙ୍କୁ ପହଞ୍ଚି ପାରୁନି। ଆମ ଗୋଟେ ପ୍ରମୁଖ ମୁଦ୍ଦା ସେଇଟା ହେଉଛି। ଆଉ ଇଣ୍ଟରନାଲ୍ ପଲିଟିକ୍ସଠୁ ଆଗକୁ ବଢ଼ିକି କେମିତି ସୁବିଧା ଯୋଗାଇ ଦେବା କଥା ଯୋଗ୍ୟ ହିତାଧିକାରୀମାନଙ୍କୁ, ସେଇଟା ଗୋଟେ ମୁଦ୍ଦା ଅଛି।
ମ୍ୟାଡ଼ାମ୍, 21 ବର୍ଷର ଶାସନ, ବିଜେଡ଼ି ଶାସନ, ଏହାକୁ କିଭଳି ଟକ୍କର ଦେବେ ବୋଲି ଭାବିଛନ୍ତି?
ଆଜ୍ଞା, 21 ବର୍ଷ, 22 ବର୍ଷ ଧରି ଶାସନ କରୁଛନ୍ତି ବିଜୁ ଜନତା ଦଳ। ତାଙ୍କର ଅନେକ ସ୍କିମ୍ସ ରହିଛି, ତାଙ୍କର ଅନେକ people friendly, people oriented schemes ରହିଛି। ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ବହୁତ ଭଲସେ ହେଇଛି ଆଉ ସେସବୁକୁ ଆମେ ଆପ୍ରିସିଏଟ୍ କରୁଛୁ। କିନ୍ତୁ ଏଇ ଅଞ୍ଚଳରେ ଲୋକମାନଙ୍କ ପାଖକୁ ସୁବିଧା ପହଞ୍ଚି ପାରିନାହିଁ। ଆମ ମୁଦ୍ଦା ସେୟା, ଆଉ ସେଇଟାକୁ ଟକ୍କର ଦେବା ପାଇଁ ଲୋକମାନଙ୍କ ପାଖକୁ ପହଞ୍ଚିକି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଓ ଆମ ପ୍ରାର୍ଥୀମାନଙ୍କ ଥ୍ରୁରେ ସେଇ ମେସେଜ ପହଞ୍ଚେଇବାର ଅଛି।
ମ୍ୟାଡ଼ାମ୍, ଗୋଟାଏ ପଟେ କରୋନା କଟକଣା, ଅନ୍ୟପଟେ ନିର୍ବାଚନ କମିଶନରଙ୍କ ନିୟମ, ତ ଏଇ ଦୁଇଟିକୁ ନେଇ କିଭଳି ଡୋର୍ ଟୁ ଡୋର୍ କାମ୍ପେନିଂ ଚାଲିଛି?
ଇଏ ଯେତେ ଗାଇଡ଼ଲାଇନ୍ସ ଅଛି ସେସବୁ ଭିତରେ ସୀମିତ ରହିକି, ଆଗରୁ ମଧ୍ୟ ଆପଣମାନେ ଦେଖିଛନ୍ତି ବହୁତ ବଡ଼ ଧରଣାରେ ରାଲି, ରୋଡ଼ ଶୋ ସବୁ ହେଉଥିଲା। ଏଇ ବର୍ଷ କିନ୍ତୁ କରୋନା କଟକଣା ଓ ନିୟମ ଯୋଗୁଁ ଆମେମାନେ ସୀମିତ ରଖିଛୁ ଲୋକମାନଙ୍କର ସଂଖ୍ୟା ଆଉ ଗାଇଡ଼ଲାଇନ୍ସ ମଧ୍ୟରେ ରହିକି ଯେତେ କରିପାରୁଛୁ କରୁଛୁ।
ବ୍ରହ୍ମଗିରି କି କ'ଣ ବାର୍ତ୍ତା ଦେବେ ବା ସ୍ୱପ୍ନର ବ୍ରହ୍ମଗିରି କିଭଳି ହେବା ଦରକାର?
ସ୍ୱପ୍ନର ବ୍ରହ୍ମଗିରି ହେବ ଯଦି ଆମେ ଲଢ଼େଇ ଜାରି ରଖିବୁ, ସଂଗ୍ରାମ ଜାରି ରଖିବୁ ଆଉ କାନ୍ଧରେ କାନ୍ଧ ମିଳେଇକି କାମ କରିବୁ ଆଜ୍ଞା।
ତ ଶେଷ ପ୍ରଶ୍ନ ରହିବ, ତ ସବୁ ଜନତାଙ୍କର ଗୋଟିଏ ପ୍ରଶ୍ନ ଥାଏ, ତ ପ୍ରତି 5 ବର୍ଷରେ ନେତାମାନେ ଆସି ସେଇ ଚିରାଚରିତ ଢଙ୍ଗରେ ଗୋଟିଏ କଥା କହି ଚାଲନ୍ତି, ଆମକୁ ଭୋଟ ଦେଇ ନିର୍ବାଚିତ କରନ୍ତୁ, ଆମେ ନିର୍ବାଚିତ ହେଲା ପରେ ଆପଣଙ୍କ ପଞ୍ଚାୟତର ବିକାଶ କରିବା ସହିତ ଆପଣଙ୍କ ବ୍ୟକ୍ତିଗତ ସମସ୍ୟା କଥା ବୁଝିବୁ। କିନ୍ତୁ ନିର୍ବାଚିତ ହେଲା ପରେ ସେହି ପଞ୍ଚାୟତରେ ସେଇ ନେତାମାନଙ୍କର ଦେଖା ଦର୍ଶନ ମିଳିନଥାଏ। ଏହା ଉପରେ ଆପଣ କ'ଣ ମତ ଦେବେ?
ଆଜ୍ଞା, ଏମିତି କଥା ନେଇ ପ୍ରଚାର ସମୟରେ ପ୍ରତି ପଞ୍ଚାୟତ, ପ୍ରତି ଗାଁ ଟଚ୍ କରିବାର ଗୋଟେ ଥାଏ। ଯେହେତୁ ଆମର ଏତେ କ୍ୟାଣ୍ଡିଡେଟ୍, 120ଟି କ୍ୟାଣ୍ଡିଡେଟ୍ ମାନେ ଲଢ଼ୁଛନ୍ତି, ଆମ ଦଳୀୟ କ୍ୟାଣ୍ଡିଡେଟ୍ ସମେତ ଦଳୀୟ ସମର୍ଥିତ କ୍ୟାଣ୍ଡିଡେଟ୍ ମାନେ ବି ଅଛନ୍ତି, ତ ସେ ସମସ୍ତଙ୍କ ପଞ୍ଚାୟତ ଗୁଡ଼ାକୁ ଟଚ୍ କରୁ। କିନ୍ତୁ ସାଧାରଣ ଦିନରେ ବି, ନିର୍ବାଚନ ପୂର୍ବରୁ ଆଉ ନିର୍ବାଚନ ପରେ ବି ଆମେମାନେ ଗ୍ରାଉଣ୍ଡ ରିଆଲିଟି ସାଙ୍ଗରେ ଅଛୁ। ମାନେ ଯେଉଁଠି ବି ଆମେ ଥାଉ, ଲୋକମାନଙ୍କ ସହିତ ଅଛୁ, ସେଇଟା ଆମ ପ୍ରମିସ୍।
ମ୍ୟାଡ଼ାମ୍, କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା ଉପାସନା ମହାପାତ୍ର ବିଜେଡ଼ି ଆଡ଼କୁ ଢଳୁଛନ୍ତି କି, ଏହା କେତେ ଦୂର ସତ୍ୟତା?
ଏଇଟା ଗୋଟେ ରୁମର ସୃଷ୍ଟି ହେଇଥିଲା ଗ୍ରାଉଣ୍ଡରୁ I believe, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଏଇଟାକୁ ମୁଁ ଖଣ୍ଡନ କରୁଛି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।